ଭିଡ଼ିଓଟା ପୁରା ଦେଖିବେ, ଏ ଲେହେଙ୍ଗା ମୁଁ କେମିତି କ'ଣ କଟିଂ କରିଛି। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ବ୍ଲଗିଂରେ ଆପଣମାନେ ଏହା ଦେଖିବେ କି ମୁଁ ଶାଢ଼ୀରେ କେମିତି ଅମ୍ବ୍ରେଲା କଟିଂ ଘେର ସିଲଉଛି, ସିଲଉଛି ନାହିଁ, ସରି, କଟ୍ କରୁଛି, କଟିଂ କରୁଛି। ଆଉ ଏଇଟା ହେଲା ସେଇ ଶାଢ଼ୀଟା। ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ, ତେବେ ହିଁ ଜାଣିପାରିବେ, ବୁଝିପାରିବେ। ଠିକ୍ ଅଛି, ଏବେ ଚାଲନ୍ତୁ କଟ୍ କରିବା। ମୁଁ ଆଗ ଦେଖାଉଛି ଏକୁ ହେଲା। ତ ସାଙ୍ଗମାନେ, ଫାଷ୍ଟ ମୁଁ ଦେଖାଇ ଦେଉଛି, ଏଇଟା ହେଲା ଗୋଟେ ଶାଢ଼ୀ ଯାହାକି ମୁଁ ଅଧା କାଟି ଦେଇଛି। ଦେଖନ୍ତୁ, ଦୁଇ ଭାଗ କରିଦେଇଛି ଅଧା ଅଧା କରିକି। ୟାକୁ ମୁଁ ଘେର ସିଲେଇବି। ଆଉ ୟା ପାଇଁ ଅଲରେଡ଼ି ଚୁନି ଅଛି, ଦେଖନ୍ତୁ ଚୁନି ଅଛି। ଆଉ ୟା ପାଇଁ ବ୍ଲାଉଜଟା ଅଲରେଡ଼ି ମୋ ପାଖରେ ଥିଲା। ୟାକୁ ଟିକେ, ଏଇ ବ୍ଲାଉଜକୁ ଟିକେ ନ୍ୟୁ ଲୁକ୍ ଆଣିବି, ଯାହାକି ଏଇ ଲେସ୍ଟା ପକେଇବି ଆଇରେ, ଯାହାକି ବ୍ଲାଉଜ ଆଉ ଘେର ସହିତ ଭଲ ଲାଗିବ। ଠିକ୍ ଅଛି, ସୋ ଆଗ ମୁଁ ଘେରଟା କାଟିଦିଏ, କାହିଁକିନା ମୁଁ ଆଜିର ବ୍ଲଗିଂଟା କଟିଂକୁ ନେଉଛି, କଟିଂ ଘେର କଟିଂ। ସୋ ଏଇ ଲେସ୍ଟା ମଧ୍ୟ ଅଛି, ଦେଖୁଛି ଯଦି ହେଲେ ଘେର ତଳରେ ପକେଇବି, କାହିଁକିନା ସାଙ୍ଗମାନେ ଆଜି ମୋତେ ଗୋଟେ ପୂଜାରେ ଯିବାର ଅଛି। ସୋ ମୁଁ ସେ ପୂଜାରେ ପିନ୍ଧିବି ବୋଲି ଭାବିଛି। ସୋ ପୂଜାରେ ଯିବାଟା ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି। ତ ଆଜି ପାଇଁ ତ କପଡ଼ା କଟ୍ କରିବା, ଲେହେଙ୍ଗା କଟ୍ କରିବା। ସୋ ଭିଡ଼ିଓ ଉପରେ କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ। ଆଗ ୟାକୁ ଆମେ ଭଲସେ ଫୋଲ୍ଡ କରିବା। ୟାକୁ ଫୋଲ୍ଡ କଲା ପରେ ହିଁ ଯାଇକି କାଟି ହେବ ସାଙ୍ଗମାନେ। ହଁ, ସୋ ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ୟାକୁ ମୁଁ ଭଲସେ ଫୋଲ୍ଡ କରିବାର ଅଛି, ଯେମିତି ମାନେ ମନ ଇଚ୍ଛା ଫୋଲ୍ଡ କଲେ ହେବନି। ସବୁ କାମରେ ଗୋଟେ ଗୋଟେ ରୁଲ୍ସ ଥାଏ, ତ ସେଇ ରୁଲ୍ସକୁ ଫଲୋ କରିକି ଫୋଲ୍ଡ କରିବାକୁ ପଡ଼େ। ମୁଁ ଆପଣମାନଙ୍କୁ ଦେଖାଉଛି, ରୁହ, କେମିତି କ'ଣ ଫୋଲ୍ଡ କରୁଛି। ତ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି ସାଙ୍ଗମାନେ, ଆକ୍ଚୁଆଲି ଜାଗା ଟିକେ ଛୋଟ ହେଇଯାଉଛି ନା, ସେଥିପାଇଁ। ସୋ ଦେଖାଉଛି ମୁଁ କେମିତି କ'ଣ ଫୋଲ୍ଡ କରୁଛି, ରୁହ ସାଙ୍ଗମାନେ ଗୋଟେ ମିନିଟ୍। ହେଇଗଲା ଫୋଲ୍ଡ। ତ ସାଙ୍ଗମାନେ ଦେଖନ୍ତୁ, ତ୍ରିଭୁଜ ଅଙ୍କନରେ ମୁଁ ଫୋଲ୍ଡ କରିଦେଇଛି। ଏବେ ଏଇପଟେ ଅଣ୍ଟା ପାଇଁ କଟ୍ ହେବ, ତଳ ପଟେ ଯେମିତି ଘେର ଆସିବ ସେମିତି କଟ୍ ହେବ। ସୋ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ୟାକୁ ଚୋକ୍ ଆଉ ଟେପ୍ ଅନୁସାରେ ମୁଁ ମାପ ଅନୁସାରେ ଦେଇଦେଇଛି, କେତେ କ'ଣ ମାପ ରଖିବା କଥା, ନିଜ ବଡି ହିସାବରେ ମାପ ରଖିବ। ତ ମୁଁ ଫାଷ୍ଟ ଅଣ୍ଟା ପଟେ କାଟି ଦେଉଛି, ଯାହାକି ମୋ ଅଣ୍ଟା ହିସାବରେ ସେ ମାପ ନେଇଛି। ତ ଅଣ୍ଟା ପଟେ କାଟି ସାରିଲା ପରେ ଏବେ ତଳ ପଟେ କାଟିବାର ଅଛି ସାଙ୍ଗମାନେ, ଯାହାକି ମୁଁ ମାପ ଅଲରେଡ଼ି ଦେଇସାରିଛି। ତଳ ପଟେ କାଟିଲା ପରେ ଆଉ ଗୋଟେ ପାର୍ଟକୁ ମଧ୍ୟ ସେମ୍ ଟୁ ସେମ୍ ସେମିତି କାଟିବାର ଅଛି, କାହିଁକିନା ଆଉ ଗୋଟେ ପାର୍ଟ ମୁଁ ରଖିଛି। ଶାଢ଼ୀକୁ ଦୁଇ ଭାଗ କରିଥିଲି, ଆଉ ଗୋଟେ ପାର୍ଟ ଅଛି। ଗୋଟେ ମିନିଟ୍ ପରେ ତାକୁ ଜଏଣ୍ଟ କରିବାକୁ ପଡ଼େ ଆଉ ସିଲେଇ କଲାବେଳେ। ମୁଁ ଦେଖାଉଛି ସାଙ୍ଗମାନେ, ରୁହ କାଟି ସାରେ, କାଟିଲେ ଆପଣମାନଙ୍କୁ ଦେଖାଉଛି ଲେହେଙ୍ଗାର ଲୁକ୍ କେମିତି କ'ଣ ଆସେ। କାଟିଦେଲିଣି। ଏଇଟା ଗୋଟେ ପାର୍ଟ ହେଲା ସାଙ୍ଗମାନେ, ଦେଖାଉଛି ରୁହ। ଦେଖନ୍ତୁ, ଏଇଟା ହେଲା କେବଳ ଗୋଟେ ପାର୍ଟଟା। ଦେଖ, ଆଉ ଗୋଟେ ପାର୍ଟ କଲେ ସେମ୍ ହେଇଯିବ। ଠିକ୍ ଅଛି, ସୋ ୟାକୁ ଆମେ ଏବେ ଫୋଲ୍ଡ କରିକି ରଖିଦେବା। ଏମିତି ରଖିଲେ ଚଳିବ, କିଛି ଅସୁବିଧା ନାହିଁ, କାହିଁକିନା ମୁଁ ଯାଇକି ଦୋକାନରେ ସିଲେଇବାର ଅଛି, ବଟ୍ ସିଲେଇବାଟା ବ୍ଲଗିଂ ଆଣିବିନି ହେଲା। ଏଇଟା ଗୋଟେ ସାଇଡ଼୍ ରଖିଦେବା। ଏଇ କପଡ଼ାକୁ ନା ସାଙ୍ଗମାନେ ବ୍ଲାଉଜରେ ହାତରେ ମଧ୍ୟ ଦେଇହେବ। ଆର ବ୍ଲାଉଜ ମୁଁ କାଟିକି ଅଲରେଡ଼ି ରଖିଛି, ବଟ୍ ସିଲେଇନି, ସିଲେଇବି। ମୋତେ ଇମର୍ଜେନ୍ସି ପାଇଁ ବୋଲିକି ଏଇ ବ୍ଲାଉଜକୁ ସେଟ୍ କରିବାର ଅଛି ଆଇରେ, କାହିଁକିନା ମୋତେ ଆଉ ଟାଇମ୍ ନାହିଁ। ସୋ ଏଇଟା ଅଲଗା ରଖିଦେଇଥିବା।
ଏବେ ଆଉ ଗୋଟେ ପାର୍ଟକୁ ସେମ୍ ଟୁ ସେମ୍ କଟ୍ କରିବା, ଠିକ୍ ଅଛି? ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ତ ସାଙ୍ଗମାନେ, ଆଉ ଅଧା କପଡ଼ା ଥିଲା ନା, ଆକୁ ମଧ୍ୟ ସେମ୍ ଟୁ ସେମ୍ ଫୋଲ୍ଡ କରୁଛି। ଆଇରେ ନା ବସ୍ତ୍ର ପକେଇବିନି ସାଙ୍ଗମାନେ, କାହିଁକିନା ସେମ୍ ଟୁ ସେମ୍ ଏଇ କଲର୍ ହିଁ ଘେର ଅଛି ମୋତେ, ତାହିଁରେ ପିନ୍ଧିବି। ସେ ଘେରଟା ଭିତରେ ପିନ୍ଧିଲେ ହେଇଯିବ। ଅସ୍ତ୍ର ପକେଇଲେ ଦିନଟା ଯିବ, ବଟ୍ ମୁଁ ହିଁ ପିନ୍ଧିବି ନା, ଆଉ ଘେର କ'ଣ ସବୁବେଳେ ପିନ୍ଧି ହୁଏ ନାହିଁ। ସୋ ଆକୁ ମୁଁ ଫୋଲ୍ଡ କଲି ନା, ଏବେ ତ୍ରିଭୁଜ ଟାଇପ୍ର ଆକୁ ଫୋଲ୍ଡ କରିବାକୁ ପଡ଼ିବ, ତ୍ରିକୋଣ ସାଇଡ଼୍। ସୋ ହଁ, ହେଇଗଲା। ତ ସାଙ୍ଗମାନେ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ତ ସାଙ୍ଗମାନେ, ଦେଖିପାରୁଥିବେ ତଳେ ରେଡ଼ି ଅଛି। ୟାକୁ ମୁଁ ଯେତିକି ମାପ ଦେବା କଥା ସେତିକି ଦେବି, ଯାହା ମୋତେ ମୋ ଦେହରେ ଆବଶ୍ୟକ। ସୋ ମୁଁ ମାପ ଏଇଟା ଅଣ୍ଟାର ମାପ ଦେଉଛି। ଅଣ୍ଟାର ମାପ ଦେଇ ସାରିଲା ପରେ ଯାହାକି ତଳେ ଯେତେ ସେ ଆଉ ଗୋଟେ କାଟିକି ରଖିଲି ନା, ଯେତିକି ମାପ ଦେଇଥିଲି ସେ ଅନୁସାରେ ତଳେ ମଧ୍ୟ ସେତିକି ମାପ ଦେବାର ଅଛି। ହଁ, ଠିକ୍ ଅଛି। ତ ସାଙ୍ଗମାନେ, ଗୋଟେ ଜିନିଷ ଯେତେବେଳେ କଟ୍ କରିବାକୁ ଯିବୁ ନା, ଗୋଟେ ଜିନିଷ ସିଲେଇବାକୁ, ତାକୁ ଭଲସେ ଧ୍ୟାନ ଦେଇକି କଟ୍ ନ କଲେ ସେଇଟା ସିଲାଇ ହୁଏନି, ଅଲଗା ହେଇଯାଏ, ମାନେ ସିଲାଇଟା ଖରାପ ହେଇଯାଏ। ତେଣୁ କରିକି ସିଲାଇଲା ବେଳେ ଯେତେବେଳେ କପଡ଼ାଟା ଭଲସେ କଟ୍ କରିବନି, ସେଇଟା କମ୍ଫର୍ଟେବଲରେ ସିଲେଇ ହେବନି, ଖରାପ ହେଇଯିବ। କଟିଂଟା ଠିକ୍ ରଖିଲେ ସବୁ ଓକେ। ତ ସାଙ୍ଗମାନେ, ଫାଇନାଲି ମୁଁ ଆଉ ଗୋଟେ ପାର୍ଟ କାଟି ସାରିଲିଣି ଘେରଟା। ଏବେ ଭାବୁଛି ତଳେ ଯେଉଁ ବର୍ଡ଼ର ଦିଆହେବ, ଅଣ୍ଟା ପଟି ପାଇଁ ବର୍ଡ଼ର ମୁଁ ସେଟ୍ କରିବି, କହୁଛି ଗୋଟେ ମିନିଟ୍। ତଳେ ବର୍ଡ଼ରଟା ଦେବି ବୋଲି ପ୍ଲାନିଂ କରିଛି, ବଟ୍ ଏ ବର୍ଡ଼ରଟା ମାନେ ହେବ କି ନାହିଁ କି ଦେଖ, ଏ ବର୍ଡ଼ରଟା ଦେବି ବୋଲି ପ୍ଲାନିଂ କରିଛି, ସବୁ ଯାକ ଲାଗିବ କି ନାହିଁ କି ସେଇଟା ମୋତେ ଏବେ ଦେଖିବାର ଅଛି। ଯଦି ହେବ ବୋଲେ ଦେବି, ନହେଲେ ଦେବିନି। ଗୋଟେ ମିନିଟ୍, ଆଗ ଚେକ୍ କରିଦେବା କେତେ ଅଛି। ସୋ ଚେକ୍ କରିବା ପାଇଁ ହେଲେ ଏମିତି ମାପିକି ଚେକ୍ କରିବାକୁ ପଡ଼େ ସାଙ୍ଗମାନେ। ଗୋଟେ ଦେଖିଲେ ନା, ଏମିତି ମପା ଯାଏ। ଲେସ୍ଟା ହବ ବୋଲେ ଦେବି, ନହେଲେ ଦେବିନି ସାଙ୍ଗମାନେ। କ'ଣ କରିବି କୁହ, ଏବେ ମୋତେ କେତେ କାମ ଅଛି, କ'ଣ କରିବି? ଦୁନିଆରେ କାମଟା ନା କେବେ ପିଛା ଛାଡ଼ିବନି। ସାଙ୍ଗମାନେ, ଏଇଟା ହେଲେ ତ ଲେସ୍ଟା, ଅଣ୍ଟା ପଟି ମୋତେ କାଟିକି ଦେଖାଉଛି ଆପଣମାନଙ୍କୁ। ଗୋଟେ ମିନିଟ୍। ହଁ, ଖତମ ହେଲା। ଏତିକି ଆଇଲାଣି, ମାନେ ଏତିକି ଦୁଇ ସେଟ୍ ହେଉଛି କି ନାହିଁ ଦେଖିବା। ଗୋଟେ ମିନିଟ୍ ସାଙ୍ଗମାନେ। ସେମ୍ ଯଦି ରହିଲା ତାହେଲେ ନାଇଁ, ହଁ, ରହୁନି ସେମ୍, ଅଧା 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 ରହୁଛି, ହବ ନାହିଁ। ଗୋଟେ ମିନିଟ୍, ଏତିକି କମ୍ ରହିଯାଉଛି ସାଙ୍ଗମାନେ, ବଟ୍ ମୁଁ ମେଣ୍ଟେନ୍ କରିଦେବି, କାହିଁକିନା ତଳେ ଏ ପଟିଟା ପଡ଼ିଲେ ବହୁତ ସୁନ୍ଦର ଲାଗିବ ଘେରଟା। ତ ସାଙ୍ଗମାନେ, କମର ପଟିଟା ମୋ ଦୋକାନରେ ଯାଇକି ଦେଖେଇବି, ଠିକ୍ ଅଛି? ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ରୁମ୍ଠୁ ବାହାରିଲି ଆଉ ଦୋକାନକୁ ପଳେଇ ଆସିଲି। ଆଉ ଏଇ ଜରି ଭିତରେ ଯାହାକି ମୁଁ କଟିଂ କରିଛି ଲେହେଙ୍ଗା ପାଇଁ, ଆଉ ଏବେ ବର୍ତ୍ତମାନ ସିଲେଇବି, ବଟ୍ ସିଲାଇବାର କିଛି ସୁଟ୍ କରିପାରିବିନି ସାଙ୍ଗମାନେ। ନେକ୍ସଟ ବ୍ଲଗିଂରେ ମୁଁ ଆଣିବି, ସିଲାଇବାଟା ମଧ୍ୟ ଆଣିବି। ତ ଚାଲନ୍ତୁ ଆଗକୁ ବଢ଼ିବା। ହ୍ୟାଲୋ ସାଙ୍ଗମାନେ, ସୋ ମୁଁ ସିଲେଇକି ଆଣିଲିଣି, ଦେଖନ୍ତୁ ଘେରଟା ସିଲେଇ ସାରିଲିଣି, ବଟ୍ ସିଲେଇବାଟା କିଛି ମୋତେ ସୁଟ୍ କରିପାରିଲି ନାହିଁ। କେମିତି ହେଇଛି ଘେରଟା କହିବ ହେଲା। ଆଉ ଏଇଟା ମୁଁ ନେକ୍ସଟ ବ୍ଲଗ୍ରେ ପିନ୍ଧିକି ପୁରା ଦେଖେଇବି, ଠିକ୍ ଅଛି ସାଙ୍ଗମାନେ? ସୋ କହିବ କେମିତି କ'ଣ ହେଇଛି ଘେରଟା। ଆଉ ବ୍ଲାଉଜଟା ପୁରା ପ୍ଲେନ୍ ଥିଲା, ୟାକୁ ମୁଁ ଲେସ୍ ଫେସ୍ ପକେଇ ଦେଇକି ଭଲ ବନେଇଛି, ହେଲା। ସୋ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ହେଇଛି ସାଙ୍ଗ। ତ ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେବା ପାଇଁ ଚାହୁଁଛି ସାଙ୍ଗମାନେ। ଦେଖିବା କାଲିକି କ'ଣ ହେଉଛି କ'ଣ ନାହିଁ, ଠିକ୍ ଅଛି। ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି, କାଲିକି ଦେଖିବା କ'ଣ ହେବ। ତ ରହିଲି ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ, ବାଏ।